ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ ଭିଡ଼ିଓକୁ। ଆଜି ମୁଁ ବର୍ତ୍ତମାନ ସିଆରାମରେ ଅଛି, ଯିଏକି ଏଇଟା ଆମର ନିଜ ଜାଗା ଥିଲା। ଆମର ଏଇଟା ଜାଗା ନଥିଲା ଆଗରୁ ପାଣିଖିଆ, କିନ୍ତୁ ଏବେ ହେଇଯାଇଛି ସିଆରାମ। ତାପରେ ବିଭିନ୍ନ ପ୍ରକାର ନାଁ ଦିଆହେଇଛି, CGL 1, CGL 2, ଏଇଭଳିଆ ନାଁ ଦିଆହେଇଛି। ଜାଗାକୁ ଜାଗା ସେଇଭଳିଆକୁ ସେଇଭଳିଆ ଅଛି, କିନ୍ତୁ ଗେଟଅପ୍ ଚେଞ୍ଜ ହେଇଯାଇଛି, ପ୍ଲାଣ୍ଟ ତିଆରି ହେଇଯାଇଛି, କିନ୍ତୁ ଯେଉଁ ନାଁକୁ ଖାଲି ଟିକେ ପରିବର୍ତ୍ତନ କରିଦିଆଯାଇଛି। CGL 1, CGL 2, CGL 3। ତାପରେ କଲମ ନମ୍ବର, ପ୍ରତ୍ୟେକ କଲମ ନମ୍ବର ଦିଆହେଇଛି, H55, Z55, ଏଭଳିଆ ଏମିତି କିଛି ନାଁ ଦିଆହେଇଛି। ତ ଆଜି ନିଜ ଜାଗାରେ ଆଜି କାମ କରୁଛି। ଆଉ ମାନେ ଏଇଟା ବିକି ଦିଆହେଇଛି ଜିନ୍ଦଲକୁ। ଆଉ ମୁଁ ଆସିକି ଏଇଟା ହାଇଡ୍ରା ଚଲାଉଛି, ବୁଝିପାରିଲେ ନାଇଁ? ଏଇଟା ହେଉଛି ମୋ ହାଇଡ୍ରା। ତ ଜାଗା ବାଡ଼ି ଦିଆଗଲା, ଆଉ କ'ଣ କରିବା? ଆଉ କହିବି ହେବ କି ଏଇଟା ଆମ ଜାଗା? ସେଥି ଯୋଗୁଁ ତାକୁ କିଛି କହିହେଉନି। ତ ମୁଁ ଏଇଟା ହେଉଛି ଆକ୍ଚୁଆଲି ଏଇଟା ଖାସ କରି ମୋ ନିଜ ଏରିଆ ଥିଲା, ମାନେ ମୋ ବାପ ଅଜା ଅମଳର ଯେଉଁ ଚାଷ ଜମି କରିଛି ଏ ଏରିଆଟା, ବୁଝିପାରିଲେ କି ନାହିଁ? ଏବେ ପୁରା ପ୍ଲାଣ୍ଟ ହେଇଯାଇଛି। ତ ସାଙ୍ଗମାନେ, ଆପଣମାନଙ୍କର ମିଶା ଏମିତି ମୋ ଭଳିଆ ଜାଗା ଯାଇଛି ନା କ'ଣ? ମାନେ ଜିନ୍ଦଲର ସବୁ ନେଇଯାଇଛି ଜାଗା ବାଡ଼ି, ଆଉ ଚାକିରି ନାହିଁ, କିଛି ନାହିଁ, ସେଇ କଣ୍ଟ୍ରାକ୍ଟର ପାଖରେ ଆମେ ଖଟୁଛନ୍ତି। ତ ଏମିତି ଆପଣଙ୍କର ବି ସେ ଯାଇଛି ଜାଗା ନା କ'ଣ? ମାନେ ଆପଣଙ୍କ ଜାଗାରେ କ'ଣ ପ୍ଲାଣ୍ଟ ତିଆରି ହେଇଛି, ପ୍ଲାଣ୍ଟର ନାଁ କ'ଣ ଅଛି, ଏମିତି କିଛି ଆପଣଙ୍କ ଏରିଆରେ ହେଇଛି ନା କ'ଣ? ତାହେଲେ କମେଣ୍ଟ ନିହାତି କରନ୍ତୁ ଭାଇ। ଆଉ ମା ଆଗିଆ ଇଞ୍ଜିନିୟର ଶଳା କୁକୁର ବିଲେଇ ଭଳିଆ ଖଟଉଛି ନା କ'ଣ? ଆମେ ଜାଗା ବାଡ଼ି ଦେଲୁ, ଚାକିରି ନାହିଁ, କିନ୍ତୁ କଣ୍ଟ୍ରାକ୍ଟର ପାଖରେ ମାନେ କରିନା ଆମେ ପେଟ ପୋଷୁଛୁ। ହେଲେ ମା ଆଗେ ଶଳା ଆମକୁ କୁକୁର ଭଳିଆ ଖଟଉଛି। ଆଉ ତ ଭାଇ, ଏମିତି କାହାର ଜାଗା ବାଡ଼ି ଯାଇଛି ଆଉ ପରିସ୍ଥିତି କ'ଣ କାହାର କ'ଣ ଖରାପ ହେଇଯାଏ, ଆପଣ ନିହାତି କମେଣ୍ଟ କରନ୍ତୁ। ଏତିକିରେ ରହୁଛି। ଜୟ ଜଗନ୍ନାଥ, ଟାଟା, ଗୁଡ୍ ବାଏ। ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଦେଖା ହେବ।